ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସୁଭଦ୍ରା ଯୋଜନାର ଷ୍ଟାଟସ୍ରେ ଗୋଟେ ନୂଆ ଅପସନ୍ଟି ଆସିଯାଇଛି। ତ ଆସନ୍ତୁ ସେଇ ନୂଆ ଅପସନ୍ଟି କ'ଣ ଜାଣିନେବା। ତ ମୁଁ ଆପଣଙ୍କୁ ପୁରା ଚେକ୍ କରିବା ସହ ଜଣାଇଦେବି, ତ ଆପଣମାନେ ବି ସେଇ ହିସାବରେ ସେଇଭଳି ଚେକ୍ କରିକି ଜାଣିପାରିବେ। ତ ଆପଣମାନେ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି ଆଉ ଯଦି ଆପଣମାନେ ସୁଭଦ୍ରା ଯୋଜନାର ପଇସାଟି ମଧ୍ୟ ପାଇସାରିଛନ୍ତି, ତ ଆପଣଙ୍କର ଷ୍ଟାଟସ୍ରେ ବି ଏଇଭଳିଆ ଆସୁଥିବ। ତ ଆସନ୍ତୁ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇଦେବି, ଆପଣମାନେ ବି ସେଇଭଳିଆ ଚେକ୍ କରିକି ଜାଣିପାରିବେ। ତ ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ବି ଅନେକ ହିତାଧିକାରୀମାନଙ୍କୁ ଏପର୍ଯ୍ୟନ୍ତ ବି ପଇସାଟା ମିଳିନି। ତ ଯଦି ଦେଖିବା, ସୁଭଦ୍ରା ଯୋଜନାରେ ଗୋଟେ ଦିନରେ ଗୋଟେ ଅପଡ଼େଟ୍ ଆସୁଛି ଏବଂ ଆଉ ଗୋଟେ ଦିନରେ ଆଉ ଗୋଟେ ଅପଡ଼େଟ୍ଟି ଆସୁଛି। ତ ଆପଣମାନେ ସୁଭଦ୍ରା ଯୋଜନାରେ ପଇସାଟା ପାଇସାରିଥିଲେ ବି ଗୋଟେ ନୂଆ ଅପସନ୍ଟି ବା ଗୋଟେ ନୂଆ ଅପଡ଼େଟ୍ଟି ଆସିଯାଇଛି। ତ ଆପଣମାନେ ଏଇଟା ଭାବିବେନି ଯେ ଆମେ ଗୋଟେ ଥର ସୁଭଦ୍ରା ଯୋଜନାରେ ପଇସା ପାଇଗଲୁ, ଏମିତି ସବୁବେଳେ ପାଉଥିବୁ ବୋଲି। ତ ଆପଣମାନେ ଯଦି ଯୋଗ୍ୟ ଥିବେ, ତ ଆପଣମାନେ ନିହାତି ଭାବରେ ଆପଣଙ୍କୁ ପଇସାଟା ମିଳିବ। ଆଉ ଆପଣଙ୍କର ଯଦି ସବୁ ଡକୁମେଣ୍ଟ ଠିକ୍ ରହିବ, ତ ତାହେଲେ ବି ଆପଣମାନେ ସବୁ କିସ୍ତିରେ ଆରାମସେ ପଇସାଟା ପାଇଯିବେ। ତ ସେଥିପାଇଁ କେଉଁ ଦିନ କ'ଣ ସବୁ ଅପଡ଼େଟ୍ଟି ଆସିଲେ ଆପଣମାନେ ନିହାତି ଭାବରେ ଦେଖିବା କଥା। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ ଯେ ଆମର ଚ୍ୟାନେଲରେ ଅଧିକ ମାତ୍ରାରେ ସୁଭଦ୍ରା ଯୋଜନାର ଭିଡ଼ିଓଟି ଅପଲୋଡ଼ ହେଉଛି। ତ କାହିଁକି ଯେମିତିକି ସୁଭଦ୍ରା ଯୋଜନାରେ ଗୋଟେ ନୂଆ ଅପଡ଼େଟ୍ଟି ଆସିଲା, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆମରି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସର ଦେଇଦେଉଛି। ତ ଆଜିର ଆମର ଟପିକ୍ଟା ରହିବ ଯେମିତିକି ସୁଭଦ୍ରା ଯୋଜନାରେ ଯେଉଁ ଷ୍ଟାଟସ୍ରେ ଗୋଟେ ନୂଆ ଅପସନ୍ଟି ଆସିସାରିଛି, ତ ଆପଣମାନେ ସେଇ ନୂଆ ଅପସନ୍ ଜାଣିବା ନିହାତି ଦରକାର। ତ ଆସନ୍ତୁ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ତିନୋଟି ଫେଜ୍ରେ ଯେମିତିକି 80 ଲକ୍ଷ ହିତାଧିକାରୀ ପଇସାଟା ପାଇସାରିଛନ୍ତି। ତ ସେଇ ଭିତରୁ ଅନେକ ହିତାଧିକାରୀ ଅଛନ୍ତି ଯେମିତିକି ସେମାନେ ପଇସାଟା ପାଇସାରିଛନ୍ତି ଆଉ ପଇସାଟା ପାଇନାହାନ୍ତି ବୋଲି ଭାବୁଛନ୍ତି, ଆଉ ସେମାନଙ୍କର ପଇସାଟା କେଉଁ ଖାତାକୁ ଗଲା ଆଉ କେଉଁ ଖାତାରେ ଆସିଲାନି, ତ ସେମାନେ ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି। କିନ୍ତୁ ପଇସାଟା ଆସିସାରିଛି। ତ ଆପଣମାନେ ଜାଣିଥିବେ ଯେ ଗୋଟେ ଆପ୍ରୁଭ୍ ଲିଷ୍ଟ ଅଛି, ଆଉ ସେଇ ଆପ୍ରୁଭ୍ ଲିଷ୍ଟରେ ଯେଉଁମାନଙ୍କର ନାଁଟି ଅଛି, ତ ସେମାନଙ୍କର ପଇସାଟା ଯେମିତିକି ତାଙ୍କୁ ମିଳିସାରିଛି। ତ ସେଇ ଭିତରୁ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଆମର ଆପ୍ରୁଭ୍ ଲିଷ୍ଟରେ ନାଁ ଅଛି, କିନ୍ତୁ ଆମର ପଇସାଟା ଆସିନି। ତ ଯଦି ଦେଖିବା, ଯେଉଁ ଖାତାରେ ଆପଣଙ୍କର ଡେବିଟ୍ଟା ଲିଙ୍କ୍ ଥିବ, ତ ସେଇ ଖାତାରେ ହିଁ ଆପଣଙ୍କର ପଇସାଟା ଆସିବ। ତ ଆଉ ଗୋଟେ କଥା, ଯେମିତିକି ଆପଣଙ୍କ ପାଖରେ ଯଦି ଦୁଇଟା ତିନିଟା ପାସବୁକ୍ ଅଛି, ତ ଆପଣମାନେ ଯେଉଁ ଖାତା ସୁଭଦ୍ରା ଯୋଜନା ଆବେଦନ କଲାବେଳେ ଦେଇଥିଲେ, ତ ସେଇ ଖାତାରେ ଯଦି ଆପଣଙ୍କର ପଇସାଟା ଆସିନି, ତ ଆଉ ଯଦି ସେଇ ଖାତାକୁ ଆପଣମାନେ ଚେକ୍ କରିବାକୁ ଯାଉଛନ୍ତି, ତ ସେଇ ଖାତାରେ ପଇସାଟା ଆସିବ କି ଆସିବନି? ତ ଯେଉଁ ଖାତାରେ ଆପଣଙ୍କର ଡେବିଟ୍ଟା ନାହିଁ, ସେ ଖାତାରେ ଆପଣଙ୍କର ପଇସାଟା ଆସିବନି। ତ ପଇସାଟା କୁଆଡ଼େ ଗଲା? ତ ଯେଉଁ ଖାତାରେ ଆପଣଙ୍କର ଡେବିଟ୍ଟା ଅଛି, ସେଇ ଖାତାକୁ ହିଁ ଆପଣଙ୍କର ଯେମିତିକି ପଇସାଟା ଆସିବ। ତ ଆପଣମାନେ ଯଦି ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଆପଣମାନଙ୍କର କେଉଁ ଖାତାରେ ପଇସାଟା ଆସିଛି ଆପଣମାନେ ପୁରା ବୁଝିଯିବେ। ତ ଆଜି ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ସେଇଭଳିଆ ଗୋଟେ ଅପସନ୍ଟି ଆସିଯାଇଛି। ତ ଆପଣମାନଙ୍କୁ ମୁଁ ପୁରା ଚେକ୍ କରିକି ଦେଖେଇଦେବି ଯେ ଆପଣମାନେ ବି ଯିବେ ଜାଣିଯିବେ। ତ ଆପଣମାନେ ସେଇଭଳି ଚେକ୍ କରିକି ଆପଣଙ୍କର ଯେମିତିକି ସୁଭଦ୍ରା ଯୋଜନାରେ ଆପଣମାନେ ପଇସାଟା ପାଇଛନ୍ତି କି ନାହିଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିଯିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ ଏବଂ ସର୍ଚ୍ଚ ବାରରେ ସର୍ଚ୍ଚ କରିବାକୁ ପଡ଼ିବ ସୁଭଦ୍ରା ଯୋଜନା। ତ ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କୁ ଯେମିତି ସାଇଡ଼୍ରେ ୟେଲୋ କଲର୍ରେ ସୁଭଦ୍ରା ଯୋଜନାର ଲୋଗୋଟି ଦେଖାଯାଉଛି, ତ ଆପଣଙ୍କୁ ଏଇ ଲୋଗୋ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ କ୍ଲିକ୍ କଲା ପରେ ସୁଭଦ୍ରାର ପୋର୍ଟାଲଟି ଆପଣଙ୍କ ଆଗରେ ଏମିତି ଓପନ୍ ହୋଇଯିବ। ଦର୍ଶକ ବନ୍ଧୁ, ଯେମିତିକି ଆଗରୁ ଆପଣମାନେ ବି ଗୁଗଲରେ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଖୋଲି ପାରୁଥିଲେ, ତ ଏବେ ଯେମିତିକି ଗୁଗଲରେ ଆପଣମାନେ ସୁଭଦ୍ରା ଯୋଜନାର ପୋର୍ଟାଲକୁ ଖୋଲିପାରିବେନି, ତ ଆପଣଙ୍କୁ କେବଳ ଯେମିତିକି କ୍ରୋମ୍ ବ୍ରାଉଜରରେ ହିଁ ଆପଣମାନେ ଖୋଲିପାରିବେ। ତାପରେ ଆପଣ ଏମିତି ତଳକୁ ଟିକେ ସ୍କ୍ରଲ୍ ଡାଉନ୍ ମାରିବେ। ତ ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ ତିନୋଟି ଡଟ୍ ଅଛି, ଡଟ୍ ଟାଇପ୍ର ତିନୋଟି ଅଛି ଏବଂ ଉପରେ ଆପଣଙ୍କର ନିଜର ଲାଙ୍ଗୁଏଜ୍ ବି ଆପଣ ସିଲେକ୍ଟ କରିପାରିବେ। ଯଦି ଆପଣମାନେ ଇଂଲିଶ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ଅଛନ୍ତି, ତ ଇଂଲିଶ କରିପାରିବେ। ଯଦି ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍ ଅଛନ୍ତି, ତ ଆପଣମାନେ ଏଠି ଓଡ଼ିଆ ବି କରିପାରିବେ। ତ ଏଇ ଯେଉଁ ତିନୋଟି ଡଟ୍ ଅଛି, ତ ଆପଣମାନେ ୟା ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ୟା ଉପରେ କ୍ଲିକ୍ କଲା ପରେ ଏଠି ଯେମିତିକି ଆବେଦନ ସ୍ଥିତି ଲେଖିଛି, ତ ଆପଣଙ୍କୁ ଏଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠି ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ତ ଏଠି ଆପଣଙ୍କର ଆଧାର ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଯେଉଁ ଆଧାର ନମ୍ବର ଏଠି ଆପଣଙ୍କର ଏଣ୍ଟର କରାଇବେ, ତ ସେଇ ଆଧାର ନମ୍ବରକୁ ଆପଣଙ୍କ ଯେମିତିକି OTP ଯିବ। ତ ସେଇ OTP ଦେଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ ଷ୍ଟାଟସ୍ଟି ଆପଣଙ୍କ ଆଗରେ ଶୋ କରିବ। ତ ଆସନ୍ତୁ, ମୁଁ ଏବେ ମୋର ଏଠି ଆଧାର ନମ୍ବରକୁ ଏଣ୍ଟର କରାଇ ନେଉଛି।
ଏବଂ ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ଏଠି ଟିକ୍ ମାର୍କ ଲଗେଇକି ଏଠି ଯେଉଁ ଲଗ୍ଇନ୍ ଅପସନ୍ଟି ଲେଖିଛି, ତ ଯେଉଁ ୟେଲୋ କଲର୍ରେ ଲଗ୍ଇନ୍ ଅଛି, ତ ଆପଣଙ୍କୁ ୟାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଏମିତି ଆପଣଙ୍କର ଫୋନ୍କୁ ଗୋଟେ OTP ଆସିବ ହେରି। ତ ଏମିତି ଆଉ ଗୋଟେ ଆପଣଙ୍କର ଇଣ୍ଟରଫେସ୍ ଆସିଯିବ। ତ ଯେଉଁ OTPଟା ଆସିଲା, ଏଠି ଆପଣଙ୍କୁ ସେଇ OTPଟାକୁ ଆପଣଙ୍କର ଏଠି ଏଣ୍ଟର କରିବାକୁ ପଡ଼ିବ। ତ ଆପଣମାନେ OTP enter କରିସାରିଲା ପରେ ଏଠି ଯେଉଁ ଲେଖିଛି OTP ସହିତ ଯାଞ୍ଚ କରନ୍ତୁ, ଆପଣଙ୍କୁ ଏହାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଏଠି ଯେମିତିକି ଆବେଦନକାରୀଙ୍କର ନାମଟି ପଳେଇ ଆସିବ, ଯେମିତିକି ତାଙ୍କର ଜନ୍ମ ତାରିଖ ବି ପଳେଇ ଆସିଲା, ଆଧାର ନମ୍ବର ବି ପଳେଇ ଆସିଲା, ସେ କେବେ ବି ଆବେଦନ କରିଥିଲେ ସେଇଟା ବି ପଳେଇ ଆସିଲା। ଆଉ ତା ସହିତ ଦେଖନ୍ତୁ, ଏଠି ଆପଣଙ୍କର ଆଗରୁ ଏଠି ଏମିତି ଶୋ କରୁନଥିଲା, ଯେମିତିକି ଆଗରୁ ଆପଣମାନେ ଜାଣିଥିବେ କେବଳ ସକ୍ସେସଫୁଲ୍ ବାୟୋମେଟ୍ରିକ୍ ଏମିତି ଶୋ କରୁଥିଲା। ତ ଏବେ ଯେମିତିକି ଆପଣଙ୍କର କେଉଁ ଖାତାକୁ ପଇସାଟା ଯାଇଛି ଏବଂ କେଉଁ ଦିନ ପଇସାଟା ମିଳିଛି ଏବଂ ଆପଣଙ୍କର ବାୟୋମେଟ୍ରିକ୍ ଅଛି କି ନାହିଁ, ସମ୍ପୂର୍ଣ୍ଣ ଷ୍ଟାଟସ୍ଟି ଆପଣଙ୍କର ଶୋ କରୁଛି। ତ ଏଇଟା କେବଳ ଯେଉଁମାନଙ୍କର ପଇସା ଯେଉଁମାନେ ପାଇଛନ୍ତି ତାଙ୍କର ହିଁ ଶୋ କରୁଛି। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି, ତ ଆଗକୁ ବି ଆପଣଙ୍କର ଏଇଭଳିଆ ଶୋ କରିବ। ତ ଯେମିତିକି ଏଠି ହିତାଧିକାରୀଙ୍କର KYC ସ୍ଥିତି କମ୍ପ୍ଲିଟ୍ ଏବଂ eKYC ପ୍ରକାର ବାୟୋମେଟ୍ରିକ୍ ଏବଂ ସ୍ୱୀକୃତି ସ୍ଥିତି ଆପ୍ରୁଭ୍ ଏବଂ ସ୍ୱୀକୃତି ତାରିଖ 15/9/2024 ଏବଂ ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍ ଡିଷ୍ଟ୍ରିବ୍ୟୁଟେଡ଼, ମାନେ ଇଏ ହିତାଧିକାରୀ ଜଣକ ଯେମିତିକି ଏବେ ପଇସାଟା ପାଇସାରିଛନ୍ତି। ଏବଂ ଏଠି ବ୍ୟାଙ୍କ ନାଁ ବି ଲେଖିଦେଉଛି। ଆପଣମାନେ ଯଦି ଜାଣିପାରୁନାହାନ୍ତି ଆପଣଙ୍କର କେଉଁ ବ୍ୟାଙ୍କକୁ ପଇସାଟା ଯାଇଛି, ତ ଏଠି ବି ଲେଖିଦେଉଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଏଇ ଯେଉଁ ହିତାଧିକାରୀଙ୍କର ମୁଁ ଏବେ ଦେଖୁଛି, ତ ୟାଙ୍କର ପଇସାଟା ଯେମିତିକି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଯାଇଛି। ଏବଂ ତା ସହିତ ଏଠି ବି ଆପଣଙ୍କର ଆକାଉଣ୍ଟ ନମ୍ବର ବି ଲେଖିଦେଉଛି। ଆପଣ ଯଦି ଜାଣିପାରୁନାହାନ୍ତି, ତ ଆପଣ ଏଇ ଆକାଉଣ୍ଟ ନମ୍ବର ଦ୍ୱାରା ବି ଚେକ୍ କରିପାରିବେ ଏବଂ ପେମେଣ୍ଟ ତାରିଖ ବି ଲେଖିଦେଉଛି, ଆପଣଙ୍କୁ କେଉଁ ତାରିଖରେ ଆପଣଙ୍କର ଖାତାକୁ ପଇସାଟା ସରକାର ପଠାଇଥିଲେ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ସରକାର ଯଦି ଯେମିତିକି ଏଠି ଆପଣଙ୍କର ଉପଲବ୍ଧ କରିଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆଗରୁ ଯେମିତିକି ଏଠି ଏତେ ସବୁ ସୁବିଧା ନଥିଲା, ତ ଯେମିତିକି କେବଳ ସକ୍ସେସ୍ ଲେଖୁଥିଲା ଏବଂ ପେମେଣ୍ଟ ସ୍ଥିତିରେ ସକ୍ସେସ୍ ଏବଂ ଆପ୍ରୁଭ୍, ତ ଏମିତି ଲେଖୁଥିଲା। ତ ଏବେ ଏଠି ଏବେ ଯେମିତିକି ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଡାଟାକୁ ରାଜ୍ୟ ସରକାର ଆପଣଙ୍କୁ ପ୍ରଦାନ କରିଦେଇଛନ୍ତି। ତ ଆପଣମାନେ ଜାଣିଥିବେ ଯେ ଏପର୍ଯ୍ୟନ୍ତ ଯେମିତିକି 80 ଲକ୍ଷ ହିତାଧିକାରୀ ପଇସାଟା ପାଇସାରିଛନ୍ତି। ତ ସେଇ ଭିତରୁ ଅନେକ ହିତାଧିକାରୀ କହୁଛନ୍ତି ଆମର ପଇସାଟା ଆସିନି, ତ ଆମର ଲିଷ୍ଟରେ ନାଁ ବି ଅଛି। ତ ଯେଉଁମାନଙ୍କର ଆପ୍ରୁଭ୍ ଲେଖୁଛି ଆଉ ଲିଷ୍ଟରେ ନାଁ ଅଛି, ତ ସେମାନଙ୍କର ଏଇଭଳିଆ ଚେକ୍ କରନ୍ତୁ, ଯେମିତିକି ସେମାନଙ୍କ ଖାତାକୁ ପଇସାଟା ପହଞ୍ଚି ସାରିଥିବ। ଏମିତି ଆପଣମାନେ ଜାଣିବେ ଯେ ଡେବିଟ୍ଟା ଯେଉଁ ଖାତାରେ ଅଛି, ସୁଭଦ୍ରା ଯୋଜନାର ପଇସାଟା ସେଇ ଖାତାକୁ ହିଁ ଆସିବ। ତ ଆଉ ଯଦି ଦେଖିବା, ଆପଣଙ୍କର ଯେଉଁ ଖାତାରେ ଡେବିଟ୍ଟା ଅଛି, ସେଇ ଖାତାରେ ଯଦି KYC ନଥିବ, ତ ଆପଣଙ୍କର ଡେବିଟ୍ଟା ଥିଲେ ବି ଆପଣଙ୍କର ଯେମିତିକି ପଇସାଟା ଆସିବନି। ତ ସେଥିଲାଗି ଆପଣମାନେ କ'ଣ କରିବେ? ତ ଆପଣମାନେ ଏଇଭଳିଆ ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରନ୍ତୁ, ଯେମିତିକି ଜାଣିପାରିବେ ଯେ ସରକାର କେଉଁ ଖାତାରେ ଆପଣଙ୍କର ପଇସାଟା ପଠାଇଛନ୍ତି। ତ ଆପଣମାନଙ୍କର ଖାତାରେ ଯଦି ଡେବିଟ୍ଟା ଆକ୍ଟିଭ୍ ଅଛି, ଯଦି KYC ନାହିଁ, ଆଉ ଯଦି ଅଲଗା ଖାତାରେ ଆପଣଙ୍କର ଡେବିଟ୍ଟା ଅଛି, ତ ସେ ଖାତାରେ ବି ଆପଣଙ୍କର ପଇସାଟା ଯିବନି। ଆପଣଙ୍କୁ ଯେମିତିକି ପଇସାଟା ପାଇବାକୁ ହେଲେ ଆପଣଙ୍କର ଡେବିଟ୍ଟା ବି ଠିକ୍ ରହିବା ଦରକାର ଏବଂ KYCଟା ବି ଠିକ୍ ରହିବା ଦରକାର। ତ ତା ସହିତ ଆପଣଙ୍କୁ ଯେମିତିକି ଡେବିଟ୍ଟାକୁ ଠିକ୍ ରଖିବାକୁ ପଡ଼ିବ, ତା ସହିତ KYC ବି ଠିକ୍ କରିବା ରଖିବାକୁ ପଡ଼ିବ। ଖାଲି ଆପଣମାନେ ଡେବିଟ୍ଟା ଠିକ୍ ରଖିଲେ ଆପଣଙ୍କୁ ପଇସାଟା ମିଳିବନି। ତ ଦୁଇଟା ଜାଗା ଆପଣଙ୍କୁ ମାନେ ଠିକ୍ ରଖିଲେ ହିଁ ଯେମିତିକି ଆପଣଙ୍କୁ ପଇସାଟା ମିଳିବ। ତ ଖାଲି ସୁଭଦ୍ରା ଯୋଜନା ନୁହେଁ, ଯେତେ ବି ସରକାରୀ ଯୋଜନାରେ ପଇସାଟା ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କ ଖାତାରେ ପ୍ରଥମେ ଡେବିଟ୍ଟାକୁ ଆକ୍ଟିଭ୍ ରଖିବାକୁ ପଡ଼ିବ। ତ ଆପଣମାନେ ଜାଣିଛନ୍ତି, ଯେମିତିକି ଡେବିଟ୍ର ବି କିଛି ସମୟ ସୀମା ଅଛି, ଯେମିତିକି ଡେବିଟ୍ଟା ବି ଆପଣଙ୍କର ସବୁବେଳେ ଆପଣଙ୍କର ବ୍ୟାଙ୍କ ଖାତାରେ ନଥାଏ, ତ ସେଇଟା ବି ଯେମିତିକି ବେଳେବେଳେ କଟିଯାଇପାରେ। ତ ନିହାତି ଭାବରେ ଆପଣମାନେ ଏଇ ଯେଉଁ ସୁଭଦ୍ରା 4 ନମ୍ବର ଫେଜ୍ରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ପଇସାଟା ପାଇନାହାନ୍ତି, ତ 4 ନମ୍ବର ଫେଜ୍ର ପଇସାଟା ଆପଣଙ୍କୁ ମିଳିବା ଆଗରୁ ଆପଣମାନେ ନିହାତି ଭାବରେ ଡେବିଟ୍ଟାକୁ ଚେକ୍ କରିନିଅନ୍ତୁ। ଯଦି ବି ଆପଣମାନେ ଜାଣିନାହାନ୍ତି ଡେବିଟ୍ଟା କେମିତି ଚେକ୍ କରାହେବ, ତ ସେ ନେଇ ବି ମୁଁ ଆମ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓଟି ଅପଲୋଡ଼ ହୋଇସାରିଛି। ତ ଆପଣମାନେ ନିହାତି ଭାବରେ ସେଇ ଭିଡ଼ିଓକୁ ଦେଖିକି ଆପଣମାନେ ନିଜେ ଘରେ ବସିକି ନିଜ ଫୋନ୍ରେ ବି ଆପଣମାନେ ଆପଣଙ୍କର ଏ ଡେବିଟ୍ଟାକୁ ଚେକ୍ କରିପାରିବେ। ତ ନିହାତି ଭାବରେ ଆପଣଙ୍କର ଡେବିଟ୍ ସହିତ KYCକୁ ଠିକ୍ ରଖିବାକୁ ପଡ଼ିବ। ତ ଆପଣମାନେ ଏଇଭଳିଆ ଆପଣଙ୍କର ଷ୍ଟାଟସ୍ ଚେକ୍ କରି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ପଇସାଟା ଆସିଛି କି ନାହିଁ ଏବଂ ସେ ପଇସାଟା ଆପଣଙ୍କର କେଉଁ ଖାତାକୁ ଆସିଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇଭଳିଆ ଷ୍ଟାଟସ୍କୁ ଆପଣମାନେ ଚେକ୍ କରୁଛନ୍ତି, ଆପଣମାନେ ନିହାତି ଭାବରେ ଜାଣିପାରିବେ ଯେ ଆପଣଙ୍କର ପଇସାଟା କେଉଁ ବ୍ୟାଙ୍କ ଖାତାକୁ ଆସିଛି ବା କେଉଁ ଖାତାକୁ ଆପଣଙ୍କର ଆସିନି। ତ ସମ୍ପୂର୍ଣ୍ଣ ଡିଟେଲ୍ସର ଆପଣମାନେ ପାଇଯିବେ। ତ ଆପଣମାନେ ଯଦି ପଇସାଟା ପାଇସାରିଛନ୍ତି, ଆଉ ଯଦି ଆପଣମାନେ ପଇସାଟା ପାଇନାହାନ୍ତି, ତ ନିହାତି ଭାବରେ ଆପଣଙ୍କର ଆଗକୁ ଏଇଭଳିଆ କାମ ଦେବ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।